ଅବ୍ୟବସ୍ଥା ଘେରରେ କଟକର ରେଡକ୍ରସ୍ ବ୍ଲଡ଼ ବ୍ୟାଙ୍କ। ଲେଖାଯାଉଛି ଗୋଟେ ଗ୍ରୁପର ବ୍ଲଡ, କିନ୍ତୁ ଭିତରେ ରହୁଛି ଅନ୍ୟ ଗ୍ରୁପ, ଯାହାକୁ ରୋଗୀକୁ ଦେଲେ ରୋଗୀ ହେଉଛନ୍ତି ଗୁରୁତର। ତେବେ ଏଠି ଉପରେ ଏ ପଜିଟିଭ ଲେଖାଥିବା ବେଳେ ଭିତରେ ବି ପଜିଟିଭର ରକ୍ତ ମିଳୁଛି। ତେବେ ଅନ୍ୟ ଗ୍ରୁପର ରକ୍ତ ନେଇ ରୋଗୀ ଗୁରୁତର ହୋଇଥିବା ଏବେ ଅଭିଯୋଗ ଆସିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସିତ ହେଉଥିବା 74 ବର୍ଷୀୟ ବିଭୂତି ଭୂଷଣ ଜେନାଙ୍କ ପକ୍ଷରେ। ତେବେ ଅସୁସ୍ଥତା ଓ ହେମୋଗ୍ଲୋବିନ୍ କମିଯିବା କାରଣରୁ ବିଭୂତିଙ୍କୁ ଏ ପଜିଟିଭ ରକ୍ତର ଆବଶ୍ୟକତା ପଡ଼ିଥିଲା। ଏହାପରେ ପରିବାର ଲୋକେ ରେଡକ୍ରସ୍ ବ୍ଲଡ ବ୍ୟାଙ୍କରୁ ଏ ପଜିଟିଭ ବ୍ଲଡ ଆଣିଥିଲେ। ତେବେ ଯେତେବେଳେ ବିଭୂତିଙ୍କ ଦେହରେ ରକ୍ତକୁ ଚଢ଼ାଯାଇଥିଲା, ସେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଥିଲା।
ପେସେଣ୍ଟ ଥିଲା ବୋଲିକି ଆମେ ଆଉଥରେ ଟେଷ୍ଟ କଲୁ।
ଚଢ଼ାଇଲା ପରେ ପେସେଣ୍ଟ ରାଇଗର।
ବ୍ଲଡଟା।
ବ୍ଲଡଟା ପୁଣି ନେଲେ ତାଙ୍କ
ଆଉଥରେ, ହଁ, ନାଇଁ, ଏଇ ବ୍ଲଡଟା ଆମେ ଟେଷ୍ଟ
ଏଇ ବ୍ଲଡରୁ ଆମେ ଟେଷ୍ଟ କଲୁ।
କି ଆପଣ କଲେ ତ?
ମାନେ ବ୍ଲଡ ଡବା ବନ୍ଦ କରିଦେଇକି ଟେଷ୍ଟ କଲେ?
ଆଜ୍ଞା।
ଏହାପରେ ନର୍ସିଂହୋମ କର୍ତ୍ତୃପକ୍ଷ ରକ୍ତର ଗ୍ରୁପ୍ ଟେଷ୍ଟ କରିଥିଲେ। ସେତେବେଳେ ଜାଣିବାକୁ ପାଇଥିଲେ ଯେ ଏହା ବି ପଜିଟିଭ ରକ୍ତ ଥିଲା। ତେବେ ବ୍ଲଡ ବ୍ୟାଙ୍କରେ ଏ ପଜିଟିଭ ଥିବା ବେଳେ ବି ପଜିଟିଭ ରକ୍ତ ଆସିଲା କେଉଁଠୁ? ଏହାପରେ ରୋଗୀଙ୍କ ପୁଅ ଘରୋଇ ହସ୍ପିଟାଲର କର୍ମଚାରୀ ବ୍ଲଡ ବ୍ୟାଙ୍କ କର୍ତ୍ତୃପକ୍ଷକୁ ଏନେଇ ଅବଗତ କରାଇଥିଲେ। ଏମିତିକି ଲାଇଭ୍ ଟେଷ୍ଟ ପାଇଁ ମଧ୍ୟ କହିଥିଲେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି ରୋଗୀଙ୍କ ସମ୍ପର୍କୀୟ ଭିତରେ। ତେବେ ଏହାର ତଦନ୍ତ ଦାବି କରିଛନ୍ତି ଏବେ ପରିବାର ଲୋକେ। ସେଭଳି ଏହି ଘଟଣା ନଜରକୁ ଆସିଛି ଓ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ରକ୍ତ ଭଣ୍ଡାରର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇଥିବା ସହ ଯଦି କେହି ଦୋଷୀ ଅଛନ୍ତି ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରେଡକ୍ରସ୍ ପରାମର୍ଶ କମିଟିର ଅଧ୍ୟକ୍ଷ ରଞ୍ଜନ କୁମାର ବିଶ୍ୱାଳ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।